ସେତେବେଳ ଟାଇମ୍ର ଆର୍କିଟେକ୍ଚର ମାନେ ଏମିତି ଥିଲେ ଯେ ତାଙ୍କ ପାଖରେ ମାନେ କ'ଣ ଉପକରଣ କମ୍ ଥାଇ ମଧ୍ୟ ସେମାନେ କୋଣାର୍କ ମନ୍ଦିରକୁ ଏମିତିଆ ପୋଜିସନରେ କରିଛନ୍ତି ଆଉ ଏମିତିଆ ଆଙ୍ଗେଲରେ କରିଛନ୍ତି ଯେ କୋଣାର୍କ ମନ୍ଦିରର ସୂର୍ଯ୍ୟଙ୍କ ପ୍ରଥମ କିରଣ ଆସିକିରି ମୁଖ ଦ୍ୱାର ଦେଇକି ଡାଇରେକ୍ଟ ତା ଭିତରେ ଗୋଟେ ମୂର୍ତ୍ତି ଥିଲା ଏବଂ ସେ ମୂର୍ତ୍ତିରେ ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ୁଥିଲା। ଏବଂ ଏ ଯେଉଁ ଚକ ଗୁଡ଼ାକ ହେଇଛି, ସବୁ ଚକର ଏବଂ ସବୁ ଯେତିକ ବି ଆ ଭିତରେ ସବୁ ଯେଉଁ ମୂର୍ତ୍ତି କରାହେଇଛି, କିଛି ନା କିଛି ମିନିଂ ଅଛି। ଯେମିତିକି ଗୋଟେ ଚକର ମିନିଂ। ଦେଖୁଥିବେ, ଏଇ ଗୋଟେ ପଥର ଦେଖନ୍ତୁ କେମିତି ସବୁ ଖସିକି ଭାଙ୍ଗିକି ପଡ଼ିଗଲାଣି। ତା ଦେହରେ ସବୁ ଗୋଡ଼ ଏଇଠି ଲଗା ହେଇକି ରଖା ହେଇଛି।
ଠିକ ଅଛି ସାଙ୍ଗମାନେ, ମୋ ଭାଇର ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ କରିଦିଅ।
କରିଦେବ, ସବସ୍କ୍ରାଇବ କରିଦେବ।
ସବସ୍କ୍ରାଇବ କରିଦିଅ ହେଲା, ଜଲ୍ଦି ଜଲ୍ଦି।
ସବସ୍କ୍ରାଇବ କରିଦିଅ ମୋ ଭାଇର ଚ୍ୟାନେଲକୁ।
କେତେ? 1000 ସବସ୍କ୍ରାଇବ ଜଲ୍ଦି ଫୁଲଫିଲ୍ ହେବା ଦରକାର।
ହଁ, କରିଦିଅ ସପୋର୍ଟ।
ଭାଇ, ଆଜି ଗାଡ଼ି ପୁରା 100 100ରେ ଉଡ଼ିକି ଆସିଲା। ଆମେ ପୁରା ପୁରୀରୁ ଆସିକିରି ମାତ୍ର 15 ମିନିଟ୍ରେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ରେ। ଲୋକମାନେ ଏଠି ସନରାଇଜ୍ ହେବ ଆଉ ୱେଟ୍ କରିଛନ୍ତି, ସନରାଇଜ୍ ହେବ ଦେଖିବେ। ଆମେ ବି ଭାବିଲୁ, ହଠାତ୍ ପୁରୀରେ ବୁଲୁଥିଲୁ, ଭାବିଲୁ ଯିବା ସନରାଇଜ୍ ଦେଖିବା ଟିକେ, ଚନ୍ଦ୍ରଭାଗା ବିଚ୍ ଯିବା। ଆସିକି ଚନ୍ଦ୍ରଭାଗା ବିଚ୍ରେ 100 100ରେ ଉଡ଼ିକି ଆସିକି ପହଞ୍ଚିଗଲୁ। ଆଉ 2 ଜଣ ପଛରେ ରହିଗଲେ, ବୁଲେଟ୍ ନେଇକି ଆସୁଥିଲେ, ସେ ବୁଲେଟ୍ ବାଲା ପଛରେ ଟୋଟାଲି ରହିଗଲେ। ହେଲା, ସେ ଆହୁରି ବୋଧେ 15 ମିନିଟ୍ ପରେ ପହଞ୍ଚିବେ। ରାଇଡର କିନ୍ତୁ ଅଛି, ରାଇଡର ଚଷମା ଟେକି ଦିଅ, ରାଇଡର ଚଷମା ଟେକି ଦିଅ। ବା, ମନଷ୍ଟର ବାଇକ୍ ଧରିକି ବି ଓହ୍ଲେଇ ପଡ଼ିଲାଣି ରାଇଡ୍ କରିବା ପାଇଁ।
ଆଗ ପାଖ ଟେକିବ ଏଇଟା।
ପୁରା ଆଗ ପାଖ ଟେକିକି ଏକା ହୁଇଲି ଫୁଇଲି ମାରିବ। ଏଠି ବି ଆଉ ଗୋଟେ ଆସି ପହଞ୍ଚିଗଲାଣି। ଆମେ ବର୍ତ୍ତମାନ ପୁରୀରେ ଆସିକି କାଲି ରାତିରେ ଥିଲୁ ଆଉ ରାତି ସାରା ପୁରୀରେ ବୁଲାବୁଲି କରିଛୁ। ତାପରେ ଭାବିଲୁ, ସଡନ୍ ମନ ହେଲା, ଏ ଭାଇ ଇଏ କ'ଣ ଆସି ମାଇଲେ ମୋତେ। ଆଉ ନେଟ୍ରେ ମାରିକି ଦେଖିଦେଲୁ ଯେ ସନରାଇଜ୍ କେତେବେଳେ ହେବ ଚନ୍ଦ୍ରଭାଗାରେ। ଦେଖାଉଥିଲା 5ଟା 25 ନା 24 ଦେଖାଉଥିଲା। ସେଇଠୁ ରୁମ୍ରୁ ବାହାରିଲୁ ପାଖାପାଖି 5ଟା 9-10 ହେଇଯାଇଥିଲା, 9-10 ହେଇଯାଇଥିଲା। ଆସିକି ପହଞ୍ଚିଗଲୁ ଏଠି, ପୁରା 25ରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଯାଇ ବି ସନରାଇଜ୍ ହେଇନାହିଁ। ଲୋକମାନେ ଏଠି ୱେଟ୍ କରିଛନ୍ତି ପଛରେ ସନରାଇଜ୍ ଦେଖିବା ପାଇଁ। ଆଉ କିଛି ସମୟ ପରେ ଏଇଠି ସନରାଇଜ୍ ଦେଖିବୁ। ସନରାଇଜ୍ ଦେଖି ସାରିକି ତାପରେ ଯିବୁ କୋଣାର୍କ। କୋଣାର୍କରେ ଯାଇକି ବୁଲିବୁ ଆଉ ସେଠି ଯାହା ଯାହା ଜିନିଷ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖି ସାରିଲା ପରେ ତାପରେ ପୁଣି ରିଟର୍ଣ୍ଣ କରିବୁ ପୁରୀ। ଏତେ ସମୟ ଲୋକ ୱେଟ୍ କଲା ପରେ ସୂର୍ଯ୍ୟ ଏପଟ ସାଇଡ଼୍ରେ ବାହାରିଲେ। ପ୍ରଭୁ, ରାଗନି, ତମେ ରାଗନି। ହଁ ବା, ତାର ଖଣ୍ଡିଆ ହେଇଯାଇଛି, ସେଇଥିପାଇଁ ସେ ତାକୁ ଟିକେ ଟ୍ରିଟମେଣ୍ଟ ଦରକାର। ଏଠି ଦେଖିପାରୁଥିବେ ଲୋକମାନେ କେମିତି ସୂର୍ଯ୍ୟ ଉଦୟ ଦେଖିବା ପାଇଁ କି। ଆପଣ ଦେଖିପାରୁଥିବେ ଟିକେଟ୍, 6ଟା ଟିକେଟ୍ ଆମେ ମଗେଇଛୁ। ସେ ଅଲରେଡ଼ି ବୋଧେ ଟିକେଟ୍ କାଟିକି ରଖିଦେଇଛନ୍ତି। ସନ୍ ଟେମ୍ପୁଲ କୋଣାର୍କ ପାଇଁ ଟିକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ କୋଣାର୍କ ସନ୍ ଟେମ୍ପୁଲ ପାଖରେ ଆସି ପହଞ୍ଚି ଗଲୁଣୁ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ଇଏ ହେଲା କୋଣାର୍କ ସନ୍ ଟେମ୍ପୁଲ। ଆଉ ଟିକେଟ୍ ବି ଆମର କରିଦେଇଛୁ, ଯାଉଛୁ ବର୍ତ୍ତମାନ ଟିକେଟ୍ ଦେଖେଇ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ସନ୍ ଟେମ୍ପୁଲ ମୁଁ ଆପଣମାନଙ୍କୁ, ମୁଁ ଆଗରୁ ଆସିକି ତ ବୁଲିକି ଯାଇଛି ବହୁତ ଥର, କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁମାନେ ବି ଆସିନାହାନ୍ତି ସେମାନଙ୍କୁ ସନ୍ ଟେମ୍ପୁଲ ଦେଖେଇବି। ଆଉ କୋଣାର୍କ ସନ୍ ଟେମ୍ପୁଲ ମର୍ଣ୍ଣିଂ 6ଟାରୁ ଓପନିଂ ହେଇଯାଏ ଆଉ ରାତି 8ଟା ଯାଏଁ। ଆଉ ଆପଣମାନେ ଯଦି ସନ୍ ଟେମ୍ପୁଲ ଆସିବାକୁ ଚାହୁଁଛନ୍ତି, ଟିକେଟ୍ ପ୍ରାଇସ୍ ପର୍ 40 ଟଙ୍କା ଲେଖା। ଯେ ଫରେନର୍ ସିଟିଜେନ୍ ହେଇଥିବେ ତାଙ୍କ ପାଇଁ 600 ଟଙ୍କା ଲେଖା। ଆଉ ଏଇଠି ଟିକେଟ୍ ଦେଖେଇକିରି ଆମେ କୋଣାର୍କ ସନ୍ ଟେମ୍ପୁଲ ଭିତରକୁ ଏଣ୍ଟ୍ରି କରିବୁ। 6 ଜଣ।
ଗାଇଡ଼ଙ୍କ କହିବା ଅନୁସାରେ ଏଇ ଗୋଟାଏ ପଥରରେ ପୁରା ତିନିଟା ଯାକ ମୂର୍ତ୍ତି ହେଇଛି। ଏଇଟା ଗୋଟେ ମୂର୍ତ୍ତି ହେଇଛି, ତାପରେ ଏଠି ଗୋଟେ ହାତୀର ମୂର୍ତ୍ତି ହେଇଛି, ତାପରେ ଏଠି ଗୋଟେ ସିଂହର ମୂର୍ତ୍ତି ହେଇଛି। ତାପରେ ପୁରା ଉପରକୁ ଉଠିକି ଯିବୁ।
ଜ୍ୟୋତି, ସାଇଡ ସାଇଡ ସାଇଡ।
ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆ ଭିତରେ ପବନ ନାହିଁ ଏତେ। ଏ କୋଣାର୍କ ସନ୍ ଟେମ୍ପଲ ଏ ବହୁତ ଦିନର ହେଲାଣି, ୟାର ମନୁମେଣ୍ଟସ୍ ଗୁଡ଼ାକ ସବୁ ଆସ୍ତେ ଆସ୍ତେ ଭାଙ୍ଗିବାକୁ ଲାଗିଲାଣି। କାମ କେତେ ପୁରା ନିରୀକ୍ଷିକି ହେଇଛି ଦେଖିପାରୁଥିବେ, ଗୁଡ଼ାକ ପୁରା ଛୋଟ ଛୋଟ କାରୁକାର୍ଯ୍ୟ କରାହେଇଛି। ହେଲା କୋଣାର୍କ ସନ୍ ଟେମ୍ପଲ। ଏଇଟା ଉଠିକି ଆମେ ଏପଟେ ଗଲା ପରେ ସେଠି ଏଣ୍ଟ୍ରି କରିବୁ। ଦେଖ, ସୂର୍ଯ୍ୟଙ୍କର ଯୋଉ କିରଣଟା ପୁରା ଡାଇରେକ୍ଟ ଆସିକିରି ସୂର୍ଯ୍ୟଙ୍କ ମୁଖଶାଳା ପାଖରେ ପହଞ୍ଚୁଛି। ଇଏ ହେଲା କୋଣାର୍କ ଟେମ୍ପଲ। ଆଉ କୋଣାର୍କ ଟେମ୍ପଲ ମାନନ୍ତି ଯେ ଏ ସବୁ ଗୁଡ଼ାକ ପୁରା ପାଣି ଥିଲା, କାରଣ କୋଣାର୍କ ଟେମ୍ପଲ ଯେତେବେଳେ ଏ ମୁଣ୍ଡି ମାରି ପାରୁନଥିଲେ କେହି, ଧର୍ମପଦ ଆସି 12 ବର୍ଷର ବାଳକ ଏ କୋଣାର୍କ ଟେମ୍ପଲର ମୁଣ୍ଡି ମାରିଥିଲା ଏବଂ ମୁଣ୍ଡି ମାରି ସାରିଲା ପରେ 1200 ବଢ଼େଇଙ୍କର ମୁଣ୍ଡ କାଟ କରିଦେବା ପାଇଁ ରାଜା ଯେତେବେଳେ କହିଥିଲେ, ସେ ସେଇଠୁ ଜମ୍ପ କରିକିରି ମରିଯାଇଥିଲା। ଏବଂ କୋଣାର୍କ ମନ୍ଦିରକୁ ବହୁତ ବାର, ମାନେ କୋଣାର୍କ ମନ୍ଦିର ଏପର୍ଯ୍ୟନ୍ତ ବି ମିଷ୍ଟ୍ରିରେ ଅଛି। କୋଣାର୍କ ମନ୍ଦିର ଏପର୍ଯ୍ୟନ୍ତ ବି ମିଷ୍ଟ୍ରିରେ ଅଛି ଯେ ସେଇଟା କେମିତି ଭାଙ୍ଗିଥିଲା। ଦେଖୁଥିବେ, ତାର ଫ୍ରଣ୍ଟ ଯେଉଁଟାକ ଅଛି ଯେ ଏଣ୍ଟ୍ରିଟା, ସେଇଟା ବନ୍ଦ ଅଛି, ମୁଖଶାଳା ତାର ବନ୍ଦ ଅଛି। ଏବଂ କୋଣାର୍କ ମନ୍ଦିରର ସେ ଉପରଟା ଯେଉଁଟାକ ଦଧିନଉତି ଯେଉଁଟାକ, ସେଇଟା ବି ମଧ୍ୟ ନାହିଁ। ଏପର୍ଯ୍ୟନ୍ତ ବି ବହୁତ ମିଷ୍ଟ୍ରି ଅଛି ଯେ ସେଇଟା କେମିତି ଭାଙ୍ଗିଥିଲା, ଠିକ୍ସେ ବି ଜଣା ପଡ଼େ ନାହିଁ। ଆଉ ମୁଁ କୋଣାର୍କ ମନ୍ଦିରର ଚାରିଆଡ଼େ ବୁଲିକି ପୁରା ଆପଣମାନଙ୍କୁ ଦେଖାଉଛି ଆଉ ତା ଉପରେ ଚଢ଼ିକି ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଉପରକୁ ଯାଏ ଭାରି, ଉପରେ ଚଢ଼ିକି ବୁଲିକି ଦେଖାଏ, ତାପରେ ଆପଣମାନଙ୍କୁ ତଳ ଆସିକିରି ସବୁତିକ ତା ଚକରେ କେତେ କ'ଣ ଟାଇମ୍ ଦେଖାଏ ସବୁ ଦେଖେଇବି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ, ଲେଖା ହେଇଛି, ଏଇ ସ୍ଥାନ ଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ସେ ପାଖକୁ ଯାଇକିରି ଏଇଟା ହେଲା ତା ମୁଖଶାଳା, ଯେଉଁଠି ସୂର୍ଯ୍ୟ କିରଣ, ଏଇ ସନଲାଇଟ୍ ପୁରା ଆସିକି ଡାଇରେକ୍ଟ ଏଇଠି ତା ମୁଖଶାଳାରେ ପହଞ୍ଚୁଛି। ଆ ଭିତରେ ଥିଲା ଯେ ସୂର୍ଯ୍ୟ, ମାନାଯାଏ ଯେ ଆ ଭିତରେ କୁଆଡ଼େ ସୂର୍ଯ୍ୟଙ୍କ ମୂର୍ତ୍ତି ଥିଲା। ପୁରା ଡାଇରେକ୍ଟ ସନଲାଇଟ୍ ଆସି ସେ ସୂର୍ଯ୍ୟଙ୍କ ମୂର୍ତ୍ତି ଉପରେ ପଡ଼େ। ତା ମୁଖଶାଳା ତ ବର୍ତ୍ତମାନ ବନ୍ଦ ହେଇଯାଇଛି ଏବଂ ଏସବୁ ମନୁମେଣ୍ଟସ୍ ହେଇଛି, ସେ ବହୁତ ପୁରୁଣା ହେଇଗଲାଣି ଏବଂ ଭାଙ୍ଗିକି ମଧ୍ୟ ଗଳିବା ଷ୍ଟାର୍ଟ ହେଲାଣି। ସେଥିପାଇଁ ମାନେ କ'ଣ ଏ ଉପରକୁ ଚଢ଼ିକି ଯିବାକୁ ମନା। ଲୋକମାନେ ସେଠି ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ସେ ଯେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କ କହିବା ଅନୁସାରେ ସେ ମନ୍ଦିରକୁ ପୁଣି ରେନୋଭେଟ୍ କରାଯାଉଛି, ପୁଣି କାମ ଚାଲିଛି। ଆଉ କାମ କଲେ ବି ତ ବର୍ତ୍ତମାନ କାରିଗର ସେ ପୁରୁଣା ଭଳି କରିପାରିବେନି, କିନ୍ତୁ ଯାହା ହଉ ରେନୋଭେଟ୍ କରୁଛନ୍ତି, ଆମ ମେମୋରିକୁ ବଞ୍ଚେଇକି ରଖିବା ପାଇଁକି ବ୍ୟବସ୍ଥା କରାଯାଉଛି। ସେ ସବୁ ରେନୋଭେଟ୍ ହେଇସାରିଲା ପରେ ତାପରେ ଉପରକୁ ଚଢ଼ିକି ଯିବେ। ବର୍ତ୍ତମାନ ଉପରକୁ ଚଢ଼ିକି ଯାଇହେବ ନାହିଁ। ମୁଁ ବର୍ତ୍ତମାନ ଏ ମନ୍ଦିରର ଚାରିକଡ଼ ବୁଲିକି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଟା ଆସିଲା ସେକେଣ୍ଡ ଚକ। ପ୍ରତିଟି ଚକରେ କିଛି ନା କିଛି ଯୋଉ ମୂର୍ତ୍ତି ହେଇଛି, ସବୁର କିଛି ନା କିଛି ମିନିଂ ଅଛି।
ତମେ ପକା, ତମେ ଆମକୁ ପାପରେ ଭାଗି କରନି।
ଏଇଟା ଗୋଟେ ବି କୋଣାର୍କ ମନ୍ଦିରର ଏଣ୍ଟ୍ରି ସାଇଡ୍, କିନ୍ତୁ ଏପଟେ ବି ଯିବାକୁ ମନା, ଚାରିଆଡ଼େ ମନା କରାହେଇଛି, ଭିତରକୁ ଯାଇପାରିବନି। କୋଣାର୍କ ମନ୍ଦିରର ଚାରିଟା ଯାଇଥିଲା, 5, 6, ଛଅଟା ଚକ, 7, 8, 9, ନଅଟା। ଆଉ ଏସବୁ ଚକରେ ଅଛି, ଜାଣିଛନ୍ତି ଯେଉଁମାନେ, ଏଠି ସୂର୍ଯ୍ୟ କିରଣ ପଡ଼ିଲେ ଏ ଯେଉଁ ଚକର ଏଇଠି ଯେମିତି ଯଦି ହାତ ଦବ ତ।
ତାହେଲେ ସୂର୍ଯ୍ୟ କିରଣ ସେ ଚକର ଯେଉଁ ଅକ୍ଷକୁ ପଡ଼ୁଥିବ, ସେଇ ଅକ୍ଷରୁ ଜାଣିହେବ ଯେ ବର୍ତ୍ତମାନ ସମୟ କେତେଟା ହେଇଛି। ଏ ଚକ ପୁରା ଘଣ୍ଟା ଭଳି କାମ କରେ। 10, 11, 12, 12ଟା ଚକ। ସେତେବେଳ ଟାଇମ୍ର ଆର୍କିଟେକ୍ଚର ମାନେ ଏମିତି ଥିଲେ ଯେ ତାଙ୍କ ପାଖରେ ମାନେ କ'ଣ ଉପକରଣ କମ୍ ଥାଇ ମଧ୍ୟ ସେମାନେ କୋଣାର୍କ ମନ୍ଦିରକୁ ଏମିତିଆ ପୋଜିସନରେ କରିଛନ୍ତି ଆଉ ଏମିତିଆ ଆଙ୍ଗେଲରେ କରିଛନ୍ତି ଯେ କୋଣାର୍କ ମନ୍ଦିରର ସୂର୍ଯ୍ୟଙ୍କ ପ୍ରଥମ କିରଣ ଆସିକିରି ମୁଖ ଦ୍ୱାର ଦେଇକି ଡାଇରେକ୍ଟ ତା ଭିତରେ ଗୋଟେ ମୂର୍ତ୍ତି ଥିଲା ଏବଂ ସେ ମୂର୍ତ୍ତିରେ ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ୁଥିଲା। ଏବଂ ଏ ଯେଉଁ ଚକ ଗୁଡ଼ାକ ହେଇଛି, ସବୁ ଚକର ଏବଂ ସବୁ ଯେତିକ ବି ଆ ଭିତରେ ସବୁ ଯେଉଁ ମୂର୍ତ୍ତି କରାହେଇଛି, କିଛି ନା କିଛି ମିନିଂ ଅଛି। ଯେମିତିକି ଗୋଟେ ଚକର ମିନିଂ ଅଛି ଯେ ସେ ଚକର ମଝିରେ ଯଦି ଅକ୍ଷର ପୁରା ସେଣ୍ଟରରେ ଆମେ ଯଦି ହାତ ଦେଖେଇବା ଏବଂ ସେ ଯେଉଁ ସେଣ୍ଟର ଉପରେ ଯଦି ଛାଇଟା ଆମର ଯୁଆଡ଼େ ପଡ଼ିବ, ତାହେଲେ ଜାଣିବା ଯେ ଆମେ ସେଇ ଚକର ଯେଉଁ ସିଧାର ଅକ୍ଷରେ ଆମର ଛାଇ ପଡ଼ୁଥିବ, ସେଇ ଛାଇକୁ ନେଇ ଆମେ ଟାଇମ୍ କହିଦେବା। ମୁଁ ତ ଜାଣିନି, କିନ୍ତୁ ସେ ଯେଉଁ ଗାଇଡ଼ ଯିଏ ଅଛନ୍ତି, ସିଏ ବି କହିଦେଉଛନ୍ତି ଯେ ଟାଇମ୍ ଏତିକିଟା ବାଜିଛି, ଏଇଆ ସମୟ ହେଇଛି। ଆ ଭିତରେ ଗୋଟେ ଏଇଟା କ'ଣ ଗୋଟେ ବନ୍ଦ ଅଛି, ପଛପଟେ କୋଲ ପଡ଼ିଛି, ତା ଭିତରକୁ ଯାଇ ହେବନି। ଏଇଟା ଭାଇ କ'ଣ? ଏଇଟା ହେଉଛି ଛାୟା ଦେବୀଙ୍କ ମନ୍ଦିର। ଏଇଟା ବି ବହୁତ ଭଗ୍ନ ଅବସ୍ଥାରେ ଅଛି, ଏ ଭିତରକୁ ଯାଇ ହେଉନାହିଁ। ଏ ମନ୍ଦିରଟା ନାଁ ହେଉଛି ଛାୟା ଦେବୀଙ୍କ ମନ୍ଦିର। ସେପଟ ସାଇଡ଼ର ଚକ ଗୁରାକ ଟିକେ ଟିକେ ଭାଙ୍ଗି ଭୁଙ୍ଗି ଯାଇଥିଲା, କିନ୍ତୁ ଏପଟ ସାଇଡ଼ର ଚକ ଗୁରାକ ପ୍ରାୟତଃ ସବୁ ଭଲ ଅଛି। ଆଉ ଏପଟ ସାଇଡ଼ର ମନୁମେଣ୍ଟସ୍ ବି ପ୍ରାୟ ସବୁ ଭଲ ଅଛନ୍ତି ବର୍ତ୍ତମାନ, କିନ୍ତୁ ସେପଟ ସାଇଡ଼ର ପ୍ରାୟ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଦେଖୁଥିବେ, ରେନୋଭେଟ୍ କାମ ଚାଲିଛି, ତା ଉପରକୁ ଚଢ଼ିକିରି ରେନୋଭେଟ୍ କରୁଛନ୍ତି ଲୋକମାନେ, କାରିଗର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଟାଇମ୍ରେ। କିନ୍ତୁ ଏସବୁ କିଛି କିଛି ଏଗୁଡ଼ା ସବୁ ଭାଙ୍ଗିଗଲାଣି କୋଣାର୍କ ମନ୍ଦିରର। ଆମର ସେଇଠି ବଡ଼ ବଡ଼ ଦୁଇଟା ହାତୀ ହେଇଛନ୍ତି। ତାପରେ ଏପଟେ ବି ଗୋଟେ ଏଇଟା ଗୋଟେ କ'ଣ ହେଇଛି। ଆଉ ଉପରକୁ ଯାଇହବ ତ? ଏଇଟା ଗୋଟେ ପୁରା ସିଙ୍ଗିଲ ପଥର, ଗୋଟେ କେଡ଼ ବଡ଼ ସିଙ୍ଗିଲ ପଥର, ତାକୁ କାଟିକିରି କରିଛନ୍ତି ଏମାନେ। ଜାଣୁଥିବ ସେ ପଥରକୁ କେମିତି ବୋହିକି ଆଣିଥିବେ ସେମାନେ, ସେଇଟା ମାନିବାକୁ ପଡ଼ିବ। ଏଗୁଡ଼ା ସବୁ ଗୋଟେ ଲେଖା ସିଙ୍ଗିଲ ପଥର, ପଥରକୁ ସେମାନେ କାଟିକିରି ଏମିତି ବନେଇଛନ୍ତି। କୋଣାର୍କ ମନ୍ଦିରର ପୁରା କ୍ଲକ୍ ୱାଇଜ୍ ଡିରେକ୍ସନରେ ମୁଁ ବୁଲିଲି ଏବଂ ବର୍ତ୍ତମାନ ଯାଏଁ କମ୍ପ୍ଲିଟ୍ ବୁଲା ସରିଗଲାଣି। ତାପରେ ଫ୍ରଣ୍ଟ ପଟକୁ, ଫ୍ରଣ୍ଟେଜକୁ ପୁଣି ପଳେଇ ଆସିଲେଣି। ଆଉ ଏସବୁ ରେନୋଭେଟ୍ କରାହେଉଛି। ରେନୋଭେଟ୍ ହେଇସାରିଲା ପରେ ଆଉ ଥରେ ଆସିବି। ସେ ଉପରକୁ ଚଢ଼ି ହେଲାନି, ମୁଁ ଆପଣଙ୍କୁ କହିଥିଲି ଉପରକୁ ଚଢ଼ିକି ଭିତରେ ଦେଖେଇ ବୋଲି, ହେଲେ ଉପରେ ଚଢ଼ିକି ଦେଖେଇ ହେଲାନି, କାରଣ ସେଠି ପ୍ରୋହିବିଟେଡ଼ କରାହେଇଛି ଯେ ତା ଉପରକୁ କେହି ଚଢ଼ି ପାରିବେ ନାହିଁ। ଏବଂ ଦେଖୁଥିବେ, ଏଇ ଗୋଟେ ପଥର ଦେଖନ୍ତୁ କେମିତି ସବୁ ଖସିକି ଭାଙ୍ଗିକି ପଡ଼ିଗଲାଣି। ତା ଦେହରେ ସବୁ ଗୋଡ଼ ଏଇଠି ଲଗା ହେଇକି ରଖା ହେଇଛି, ଧୀରା ଦିଆ ହେଇକି ରଖା ହେଇଛି ପଥର। ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ଆମେ ରାତି ସାରା ବୁଲାବୁଲି କରିଛୁ, ଟୋଟାଲି ରେଷ୍ଟ ନେଇନୁ। ବର୍ତ୍ତମାନ ବାହାରିବୁ। ଚନ୍ଦ୍ରଭାଗାର ସନରାଇଜ୍ ଦେଖିଲୁ, ତାପରେ କୋଣାର୍କ ମନ୍ଦିର ବି ଦେଖିଲୁ, ତାପରେ ବର୍ତ୍ତମାନ ବାହାରିଯିବୁ ଆମେ ପୁରୀ। ଏକ୍ଜିଟ୍। କୋଣାର୍କ ଆସିଥିଲେ ବୁଲିବାକୁ, କୋଣାର୍କ ଯେତିକି ଯାହା ବୁଲିବା କଥା ବୁଲିଗଲୁ। ବର୍ତ୍ତମାନ ପୁରୀ ବାହାରି ଯିବୁ। ପୁରୀରେ ଯାଇକିରି, ଖରା ବି ବହୁତ ଜୋରେ ହେଲାଣି, ଆଉ ପୁରୀରେ ଯାଇକିରି ରେଷ୍ଟ କରିବୁ, ତାପରେ ଯିବୁ ଜଗନ୍ନାଥଙ୍କ ମନ୍ଦିର। ଏଇ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଦିଅ ଭାଇ।
ଠିକ୍ ଅଛି ସାଙ୍ଗମାନେ, ମୋ ଭାଇର ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କରିଦିଅ।
କରିଦେବ, ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦିଅ ହେଲା, ଜଲ୍ଦି ଜଲ୍ଦି।
ସବସ୍କ୍ରାଇବ୍ କରିଦିଅ ମୋ ଭାଇର ଚ୍ୟାନେଲକୁ।
କେତେ? 1000, 1000 ସବସ୍କ୍ରାଇବ୍ ଜଲ୍ଦି ଫୁଲଫିଲ୍ ହେବା ଦରକାର।
ହଁ, କରିଦିଅ, ସପୋର୍ଟ ଟିକେ ଦେଇଦିଅ। କରୁଛି ଆମ ପିଲାଟା ଗୋଟେ।
ଆରେ ବହୁତ କଷ୍ଟ କରିକି ମୁଁ ଭିଡ଼ିଓ କରୁଛି ୟାର।
ଆମ ଓଡ଼ିଆ culture କୁ ଦେଖଉଛି ସମସ୍ତଙ୍କୁ।
ଓଡ଼ିଆ କଲଚରକୁ ଦେଖଉଛି। ଓଡ଼ିଆରେ ବହୁତ ମାନେ ବ୍ଲଗର କମ୍ ଅଛନ୍ତି, ଆଉ ସେଥିପାଇଁ ନ୍ୟୁ ନ୍ୟୁ ଓଡ଼ିଆ ବ୍ଲଗର ମାନଙ୍କୁ ମାନେ ସପୋର୍ଟ କର ହେଲା। ଆଉ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର ଫୁଲଫିଲ୍ କରିଦିଅ। ମୋର ସବସ୍କ୍ରାଇବରେ 1000 ଆସୁଥିବା ଦରକାର ହେଲା। 1000 ସବସ୍କ୍ରାଇବ ଆସିଲେ ଭାଇମାନଙ୍କୁ ଗୋଟେ ପାର୍ଟି ଦେବି ହେଲା, ଗୋଟେ କେକ୍ କଟା ହବ, ଆଉ ପାର୍ଟି ଯାହା ମାଗିବ ପାର୍ଟି ଦିଆହବ।
କରିଦିଅ। ଟିକେ ଅଧିକା ହେଲା।
ନାଇଁ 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 ନାଇଁ, ଠିକ ଅଛି ହେଲା।